ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ ଏବେ କିଏ ଧରିବେ ପଶ୍ଚିମବଙ୍ଗର ମଙ୍ଗ ବା ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ଆରମ୍ଭ ହୋଇସାରିଛି। ଏହାର ଭିତରେ ଅନେକ ରାଜନୈତିକ ସମୀକ୍ଷକ ପ୍ରତିକ୍ରିୟା ରଖୁଛନ୍ତି ଯେ ମହିଳାଙ୍କୁ ବା ଜଣେ ମହିଳା ବିଧାୟିକାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ। ଏହାକୁ ନେଇ ଚର୍ଚ୍ଚା ରହୁଥିବା ବେଳେ ଅନେକ ନାଁ ମଧ୍ୟ ରହୁଛି, ଅନେକ ବିଧାୟକ ମଧ୍ୟ ରେସ୍ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବଂ ଅନେକ ଆଶାୟୀ ମଧ୍ୟ ରହିଥିବା କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବଡ଼ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ ମିଳିଥିବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ବହୁ ପୁରୁଖା ନେତା। ମହିଳା ମୁଖ୍ୟମନ୍ତ୍ରୀ ନେଇ ବଢୁଛି ଚର୍ଚ୍ଚା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଅନ୍ୟପକ୍ଷରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ରେସ୍ରେ ରହିଛନ୍ତି ସମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ଶୁଭେନ୍ଦୁ ଅଧିକାରୀ, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ଧରିବ ବଙ୍ଗର ମଙ୍ଗ ତାକୁ ନେଇ ଚର୍ଚ୍ଚା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ମିଳିଛି ବଡ଼ ଦାୟିତ୍ୱ ମିଳିଛି ବା ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବା ସୂଚନା ରହୁଛି। କିଭଳି ଭାବରେ ଏହି ଦାୟିତ୍ୱ ତୁଲାଉଛନ୍ତି ତା ଉପରେ ନଜର ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱ ତୁଲାଉଛନ୍ତି ଅମିତ ଶାହାଙ୍କ ସହିତ ଯେହେତୁ ସହ ପର୍ଯ୍ୟବେକ୍ଷକ ଭାବରେ ରହିଛନ୍ତି ମୋହନ ଚରଣ ମାଝୀ, ତା ଉପରେ ନଜର ରହୁଛି। ଗୁରୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। କିଏ ହେବ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? କାହିଁକିନା ଚର୍ଚ୍ଚାରେ ଅନେକ ନାଁ ରହୁଛି, ବରିଷ୍ଠ ନେତୃତ୍ୱଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ରୂପା ଗାଙ୍ଗୁଲିଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଚେହେରା ବା ମମତା ବାନାର୍ଜୀଙ୍କୁ ହରାଇଥିବା ଚେହେରା କଥା ଯଦି କହିବା, ଏ ଚେହେରା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ହକଦାର ବୋଲି ମଧ୍ୟ ତାଙ୍କ ସମର୍ଥକମାନେ କହିବା ଆରମ୍ଭ କରିସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ପଶ୍ଚିମବଙ୍ଗରେ ବିରାଟ ବିଜୟ କହିପାରିବା, ଏହାପରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ମିଳୁଛି ଯେ କିଏ ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେଥିପାଇଁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିବା ବେଳେ ଅମିତ ଶାହା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଯୋଉ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିଲା ପାଞ୍ଚଟିରେ, ଗୋଟିଏ କେନ୍ଦ୍ରଶାସିତ ଆଉ ଚାରୋଟି ରାଜ୍ୟରେ, ଏହାର ଭିତରେ ଫଳାଫଳ ଗତକାଲି ପ୍ରକାଶ ପାଇଛି। କିନ୍ତୁ ବିଶେଷ କରି ୱେଷ୍ଟବେଙ୍ଗଲ ଏଥିପାଇଁ ଚର୍ଚ୍ଚାରେ ରହିଛି, ଯେହେତୁ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯଦି ଆପଣ ଦେଖିବେ ସରକାର ଗଠନ କରିବାକୁ ଯାଉଛି ଏବଂ ସେ ଯୋଉ ସରକାରଟି ଭିନ୍ନ ରହୁଛି, ଏକକ ସଂଖ୍ୟା ରହିଛି ଏବଂ 206ଟି, ଅର୍ଥାତ୍ ଆପଣ ଦେଖିବେ 206ଟି ଆସନ ବିଜୟ ଲାଭ ମଧ୍ୟ କରିସାରିଛି। ଏହାରି ଭିତରେ 206ରୁ 7ଟି, 207ଟି ଆସନ ଯେହେତୁ ବିଜୟ ଲାଭ କରୁଛି, ଇଏ କୋଉଠି ନା କୋଉଠି ସରକାର ଗଠନ କରିବ। କିନ୍ତୁ ଇଏ ସରକାରର ପ୍ରକୃତରେ ଚେହେରା କିଏ ହବ, ଇଏକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। କାହିଁକିନା ଆପଣ ଜାଣିଛନ୍ତି ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ସ୍ଥିତି ପଶ୍ଚିମବଙ୍ଗରେ କଣ ରହିଥିଲା। ତେବେ ଏଠି କାହାକୁ ପ୍ରକୃତରେ ନେତା ଭାବରେ ଚୟନ କରାଯିବ, କାହାକୁ ପ୍ରକୃତରେ ବିଧାୟକ ଦଳ ନେତା କଲେ ସୁବିଧା ହବ, କାହା ସହ ପ୍ରକୃତରେ ସମସ୍ତେ ଯିବେ, ଅର୍ଥାତ୍ ଯଦି ଗୋଟିଏ ନେତାକୁ ଏଭଳି ବଛାଯିବ ଯାହାକୁ ଗ୍ରହଣ କରିବେ ସମସ୍ତ ବିଧାୟକ ମାନେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଇଏ ଗୋଟେ ପ୍ରକାର ଆକଳନ କରାଯାଇଛି। ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ କିଏ କାହାକୁ ଚୟନ କରାଯିବ, ଅର୍ଥାତ୍ ନେତା କିଏ ହବ, ବିଧାୟକ ଦଳ ନେତା କାହାକୁ କରାଯିବ, ଏବଂ ତା ପର ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ଯୋଉ ପ୍ରକ୍ରିୟା ରହିଥାଏ, ବିଧାୟକ ଦଳ ନେତା ଚୟନ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯାଏ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ସେଇ ବ୍ୟକ୍ତି ହୋଇଥାନ୍ତି। ତେବେ ଏ କ୍ରମରେ ଯେହେତୁ 207 ସଂଖ୍ୟା ରହିଛି, ଆମର ମେଜରିଟି ମଧ୍ୟ ଯାହା ୱେଷ୍ଟବେଙ୍ଗଲରେ ରହିଛି ତାକୁ ମଧ୍ୟ ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି। ତେବେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଢିବା ଏକ ପ୍ରକାର ସୁନିଶ୍ଚିତ। ତେବେ କାହାକୁ ପ୍ରକୃତରେ କରିବ, ତେବେ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଇଏ ଯୋଉ ରେସରେ ରହିଛନ୍ତି ଆଗରେ, ଆପଣ ବିଶେଷ କରିବି ଶୁଭେନ୍ଦୁ ଅଧିକାରୀଙ୍କୁ ଧରିବେ, କାହିଁକିନା ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଯୋଉ ରହିଛି ଗଣିତ ଚର୍ଚ୍ଚାରେ। ଯଦି ଆପଣ ଦେଖିବେ, ଯେଉଁମାନେ ରୂପା ଗାଙ୍ଗୁଲିଙ୍କର କଥା କହିବେ, ଅଗ୍ନିମାତ୍ରାଙ୍କ କଥା କହିବେ, ଆପଣ ସେଇଭଳି ଭାବରେ ବିଶେଷ କରି ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବେ, ଯିଏ ଲିଡର ଅଫ ଅପୋଜିସନ ଥିଲେ ଏବଂ ବର୍ତ୍ତମାନ ସେ ଦୁଇଟି ଆସନରୁ ବିଜୟ ଲାଭ କରୁଛନ୍ତି। ଗୋଟିଏ ଆସନରୁ ମୁଖ୍ୟମନ୍ତ୍ରୀ ତଥା ଟିଏମସିର ଯିଏ ସଭାପତି ରହିଛନ୍ତି ତାଙ୍କୁ ପରାଜୟ କରିଛନ୍ତି ମମତା ବାନାର୍ଜୀଙ୍କୁ ଭବାନୀପୁର ଆସନରୁ, ଆଉ ଗୋଟିଏ ଆସନ ନନ୍ଦୀଗ୍ରାମ, ଯାହାକି ଭବାନୀପୁରରୁ ନନ୍ଦୀଗ୍ରାମ, ଇଏ ଯୋଉ ଦୁଇଟି ଆସନ ହେଉଛି ଗୋଟିଏ ସର୍ବୋଚ୍ଚ ଆସନ ବିଶେଷ କରି ଟିଏମସି ପାଇଁ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାହା ପରାଜିତ ହୋଇଛି ଟିଏମସି। ତେବେ ସେଠି ଗୋଟେ ପ୍ରକାର ଇଏ ଯୋଉ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ଚେହେରା କରିଥିଲା ଭାରତୀୟ ଜନତା ପାର୍ଟି, କାହିଁକିନା ଯେତେବେଳେ ସେ ଛାଡିକି ଆସୁଛନ୍ତି, ଅର୍ଥାତ୍ ଯେତେବେଳେ ସେ ଦାୟିତ୍ୱ ସେଠୁ ଆସୁଛନ୍ତି ଟିଏମସିରୁ ଛାଡି ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଦଉଛନ୍ତି, ପର ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଚେହେରା କରୁଛି। ହୁଏତ ଗଲା ସାଧାରଣ ନିର୍ବାଚନରେ ସଂଖ୍ୟା ବୃଦ୍ଧି ପାଇଥିଲା, 77 ପାଖାପାଖି ରହିଥିଲା, କିନ୍ତୁ ଦଳର ଯୋଉ ଗ୍ରୋଟା ହେଇଥିଲା ସେ ଗ୍ରୋ ହିସାବରେ ବର୍ତ୍ତମାନ ସରକାରକୁ ଯାଇଛି। ତେବେ ସେଠି ଯୋଉ ବ୍ୟକ୍ତି ବିଶେଷ, ଆପଣ ଦିଲ୍ଲୀପ ଘୋଷଙ୍କର କଥା କହିବେ ଯିଏ ରହିଛନ୍ତି ଏବଂ ଯିଏକି ସବୁବେଳେ ସାମ୍ନାକୁ ଆସିଛନ୍ତି, ଏବଂ ଆପଣ ସେଇଭଳି ଭାବରେ ରାଜ୍ୟ ସଭାପତି ଯିଏ ରହିଛନ୍ତି ପଶ୍ଚିମବଙ୍ଗର ତାଙ୍କ କଥା କହିବେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, ଅନେକ ନାଁ ଚର୍ଚ୍ଚାରେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୟନ କରିବା ଯାହା ଭାରତୀୟ ଜନତା ପାର୍ଟିର ପ୍ରକ୍ରିୟା ରହିଛି ସେ ହିସାବରେ କରାଯିବ। କାହିଁକିନା ଆପଣ ଜାଣିଛନ୍ତି ଯୋଉ ଶୁଭେନ୍ଦୁ ଅଧିକାରୀଙ୍କର କଥା କୁହନ୍ତୁ, ଆପଣ ଭଟ୍ଟାଚାର୍ଯ୍ୟଙ୍କର କଥା କୁହନ୍ତୁ, ରୂପା ଗାଙ୍ଗୁଲିଙ୍କର କଥା କୁହନ୍ତୁ, ଅଗ୍ନି ମାତ୍ର ପାଲଙ୍କର କଥା କୁହନ୍ତୁ, ତମାମ ବ୍ୟକ୍ତି ବିଶେଷଙ୍କର ନାଁ ଚର୍ଚ୍ଚା ଅଛି। ବିଶେଷ କରି ଆପଣ ଯଦି ଦେଖିବେ ଯିଏ ରହିଛନ୍ତି ଆରଜିକର ହସ୍ପିଟାଲର ତାଙ୍କର ମା, ଯିଏ ରେପ୍ କେସରେ ପୀଡ଼ିତଙ୍କର ମା ରହିଛନ୍ତି, ତାଙ୍କର ମା ମଧ୍ୟ ଚର୍ଚ୍ଚା ରହିଛନ୍ତି। କିନ୍ତୁ ଯେହେତୁ ଯଦି ଆପଣ ଦେଖିବେ ତାଙ୍କ ମା ରହିଛନ୍ତି, ତାଙ୍କୁ କାର୍ଡ ମଧ୍ୟ, କାହିଁକିନା ଆପଣ ଦେଖିବେ ବିଶେଷ କରି କାର୍ଡ ଖୋଲିବା ପାଇଁ, ଇଏ ଯୋଉ କାର୍ଡ ଖୋଲିବା ପାଇଁ ଗୋଟେ ପ୍ରକାର ଯାଉଛି, ଆରଜିକରର ଯୋଉ କାର୍ଡ ମଧ୍ୟ ଖେଳା ଯାଇପାରେ, ଯେହେତୁ ସହାନୁଭୂତି, କାହିଁକିନା ବିଜେପି ଏମିତି ଗୋଟିଏ ବ୍ୟକ୍ତିଙ୍କୁ କରିବ ଯେଉଁ ବ୍ୟକ୍ତି ହେଲେ ରାଜ୍ୟବାସୀ ତାକୁ ଗ୍ରହଣ କରିବେ, ଆଉ ଗୋଟିଏ ପ୍ରକାର ତାଙ୍କ ଦଳର ବିଧାୟକ ମାନେ ମଧ୍ୟ ଗ୍ରହଣ କରିବେ, ଏଭଳି ବ୍ୟକ୍ତିଙ୍କୁ ମଧ୍ୟ ଚୟନ କରିବାକୁ ପଡିବ। ତେବେ ସେଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଯଦି ଆପଣ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଯିଏ ରହିଛନ୍ତି ଅମିତ ଶାହ, ଅମିତ ଶାହଙ୍କୁ ଏଇ ଗୋଟିଏ ଦାୟିତ୍ୱ ମିଳିଛି, କାହିଁକିନା ଅମିତ ଶାହ ଗୋଟେ ପ୍ରକାର ପ୍ରମୁଖ ଭୂମିକା ନିଭାଇଥିଲେ ଏବଂ ଯୋଉ ଟିମ୍ ତାଙ୍କର କାର୍ଯ୍ୟ କରୁଥିଲା ସେ ଟିମ୍ର ମତ ପରେ ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ କରାଯାଇଛି। ସହ ପର୍ଯ୍ୟବେକ୍ଷକ ଭାବରେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ମିଳିଛି, ଅର୍ଥାତ୍ ମୋହନଙ୍କର ଗୁରୁତ୍ୱ ରହିଛି।
ତେବେ ପ୍ରଶାନ୍ତ, ବର୍ତ୍ତମାନ କିଛି ସୂଚନା ଆସୁଛି କି ପଶ୍ଚିମବଙ୍ଗ ଗସ୍ତରେ ଯାଇପାରନ୍ତି, ସେଠାରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରାଯାଇପାରେ, ଯେହେତୁ ସହ ପର୍ଯ୍ୟବେକ୍ଷକ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?
ଦେଖନ୍ତୁ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ 9 ତାରିଖ ଦିନ ଶପଥ ଉତ୍ସବ ହବ, ଅର୍ଥାତ୍ 9 ତାରିଖ ଦିନ ଯେହେତୁ ଶପଥ ଉତ୍ସବ ହବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ କିଏ ହବ ତାକୁ ଚୟନ କରିବା ସୁନିଶ୍ଚିତ। ତେବେ ଇଏ ଗସ୍ତ ସୁନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହବ, ଆପଣ ଅମିତ ଶାହଙ୍କର ଗସ୍ତ ହବ, ମୋହନ ମାଝୀଙ୍କର ଗସ୍ତ ହବ, କିନ୍ତୁ ଏକା ସାଙ୍ଗରେ ଯେତେବେଳେ ଗସ୍ତ ହବ, ଅର୍ଥାତ୍ ବିଧାୟକ ଦଳ ବୈଠକ ଯୋଉଦିନ ବସିବ ସେଇଦିନ ହିଁ ଚୟନ କରାଯିବ ଯେ ପ୍ରକୃତରେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହବ। କିନ୍ତୁ ତା ପୂର୍ବରୁ ଯେହେତୁ ପଡୋଶୀ ରାଜ୍ୟ ହଉଛି ଓଡ଼ିଶା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ଜିଲ୍ଲାର ଦାୟିତ୍ୱ ମିଳିଥିଲା, ସେ ମଧ୍ୟ ପ୍ରଚାର ପ୍ରସାର କରିଥିଲେ, ଏମିତିକି ନାମାଙ୍କନ ଭରିବା ପାଇଁ ମୋହନ ମଧ୍ୟ ନିଜେ ନେତୃତ୍ୱ ନେଇକି ଅନେକ ପ୍ରାର୍ଥୀଙ୍କର ଯାଇଥିଲେ। ତେବେ ଏଭଳି ସ୍ଥିତିରେ ଗୋଟେ ପ୍ରକାର ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିବା ଏବଂ ତା ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିବା, ଯାହାଙ୍କୁ ମୋଦିଙ୍କର ଗୁଡବୁକରେ ରହିଛନ୍ତି, ମୋଦିଙ୍କୁ ହଁ ରେ ହଁ ମିଳଉଛନ୍ତି, ତେବେ ଏଭଳି ବ୍ୟକ୍ତିଙ୍କୁ ଯେହେତୁ ଦାୟିତ୍ୱ ମିଳିଛି, ମୋହନ ମାଝୀଙ୍କର ଫିଡବ୍ୟାକ୍ ଅମିତ ଶାହଙ୍କର ମଧ୍ୟ ଆବଶ୍ୟକ ରହିଛି ଏବଂ ଉଭୟ ଯେତେବେଳେ ଯାଇକି ବିଧାୟକ ଦଳ ବୈଠକ କରିବେ, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଇପାରିବ।
ନିହାତି ପ୍ରଶାନ୍ତ, 2024ରେ।